ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସର୍ଗିବାହାଲଠାରେ ନୂତନ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ଏ ଅବସରରେ ପଦ୍ମପୁର ଏନ୍ଏସି ସଭାପତି ନବକିଶୋର ସାହୁ, ପୂର୍ଣ୍ଣିମା ରଣା, ଜିଲ୍ଲା ପରିଷଦ ସଭ୍ୟା ଚିତ୍ରସେନ ବରିହା, ପଞ୍ଚାୟତ ସଭାପତି ରାକେଶ ବହିଦାର, ଯୁବ ସଂଗଠକ ଅମର ସାହୁ, ଉମେଶ ଅଗ୍ରୱାଲ, ଆଜାଦ ଦାସ, ରିଙ୍କୁ ବରିହା, ଗୁଣସାଗର ନାୟକ ଉପସ୍ଥିତ ଥିଲେ। ଅନ୍ୟ କର୍ମୀଙ୍କ ମଧ୍ୟରେ ସନ୍ତୋଷ ସାହୁ, ନୀଳମଣି ସୁନା, ହରିହର ବରିହା, ବିପିନ ଗାଳତିଆ, ନିରଞ୍ଜନ ସାହୁ, ମୁକେଶ ସାହୁ, ମହେନ୍ଦ୍ର ସାହୁ, ଉମେଶ ସାହୁ, ବସୁ ସାହୁ, ଦେବରାଜ ପାତ୍ର, ନରେନ ସାହୁ, ଗୋପାଳ ସାହୁ, ମନବୋଧ କୋତରକିଆ, ବୈଶାଖ ବରିହା, ହୃଦାନନ୍ଦ ଭୁଏ, ଗିରିଧାରୀ ସାହୁ, ନାରାୟଣ ସେଠ, ଦୟାନିଧି ସୁନା, କୁଳମଣି ସାହୁ, ଦେବାନନ୍ଦ ବରିହା, ସଞ୍ଜୟ ମଲ୍ଲିକଙ୍କ ଯୋଗଦାନ କରି ବିଜେଡି ବିଧାୟିକା ବର୍ଷା ସିଂ ବରିହାଙ୍କ ଜୟଧ୍ୱନି କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଉ ଏଇଟା ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଚିତ୍ରସେନ ବେହେରା। ମୁଁ ସର୍ଗିବାହାଲ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଅଛି। ଆଉ ଆଜି ଆମ ପଞ୍ଚାୟତ ସଭାପତିର ଆଜି ଆମେ ସର୍ଗିବାହାଲ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର କାର୍ଯ୍ୟାଳୟ ଆରମ୍ଭ କରୁଛୁ। ସେଥିରେ ଆମ ବିଜୁ ଜନତା କର୍ମୀମାନେ ଆମକୁ ସହଯୋଗ କରି ବହୁତ ଖୁସି ଅଛନ୍।
ଏଥର ସାର୍ ନୂତନ କାର୍ଯ୍ୟାଳୟ ଏଇଟା ଓପନିଂ କଲେ, ଆଉ ବିଜେଡ଼ି ଦଳ ଏଥର କେତେ ମାତ୍ରାରେ ଆପଣଙ୍କର ଇଲେକ୍ସନରେ ଏଇଟା କରିବେ ଆପଣଙ୍କର ଭାବୁଛ?
ଏଇ ବର୍ଷ 2024ରେ ଆମେ ଯେନ୍ତା ତାମାନେ ବାଇ ଇଲେକ୍ସନରେ 40,000 ୱିନ୍ କରିଦେଲୁ, ଆମେ ଏଇ ବର୍ଷ ବି ଚେଷ୍ଟା କରିବୁ 40,000ରୁ ଅଧିକା ଭୋଟ ଜିତିବୁ ବୋଲି ଆଶା କରୁଛୁ।
ମୋ ନାଁ ରାଜେଶ କୁମାର ବହିଦାର। ବିଜୁ ଜନତା ଦଳର ମୁଁ ଗୋଟେ କାର୍ଯ୍ୟକର୍ତ୍ତା। ଆଜି ଆମର ସର୍ଗିବାହାଲ ଗ୍ରାମ ପଞ୍ଚାୟତର ଆମର ସଭାପତି ଚିତ୍ରସେନ ବେହେରା ଆଉ ସର୍ଗିବାହାଲ ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟ, ସରପଞ୍ଚ ନମିନି, ୱାର୍ଡ଼ ମେମ୍ବର ସମସ୍ତେ ଆଜି ଇନ ଏକତ୍ରିତ ହେଇଛୁ। ଆମର ଆଜି ବିଜୁ ଜନତା ଦଳର କାର୍ଯ୍ୟାଳୟ ଆରମ୍ଭ କରବାର୍ ଲାଗି ଆମେ ଆମର ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଡକେଇଛୁ। ସେ ଏବେ ଆସିବେ। ଆସିଲେ ଆମର ଏଇ ଜିଲ୍ଲା ପରିଷଦ ଆସିଲା ପରେ ଆମର ଏଇ କାର୍ଯ୍ୟାଳୟ ଓପନ୍ ଉଦ୍ଘାଟନ କରାଯିବ। ଆଉ ଆମେ ବାଇ ଇଲେକ୍ସନରେ ସର୍ଗିବାହାଲ ଯେତିକି ଲିଡ଼୍ ଦେଇଥିଲା, ତାନୁ ଅଧିକା ଲିଡ଼୍ ଦେବା ବୋଲିକିରି ଆମେ ଆଶା କରୁଛୁ। ଆଉ ପୁରା ଚେଷ୍ଟା ଚଲେଇଛୁ ଯେ ଯେନ୍ତା ଆମର ଏ ବ୍ଲକରେ ଅଧିକା ସର୍ଗିବାହାଲ ପଞ୍ଚାୟତ ଅଧିକ ଭୋଟ ବିଜୟୀ ହେବା ବୋଲିକିରି। ଆରୁ ବାଇ ଇଲେକ୍ସନରେ ଆମର ବିଧାୟିକା ଯେତିକି ଭୋଟରେ ଜିତିଥିଲେ, ତାନୁ ଅଧିକା ଭୋଟ ଆମେ ଏଥର ସମସ୍ତେ ଆଶା କରୁଛୁ। ଆରୁ ଆମର ବିଶ୍ୱାସ ବି ଅଛେ ଯେ ଆମେ 42,000 ଭୋଟନୁ ବି ଅଧିକା ଭୋଟରେ ଲିଡ୍ କର୍ମୁ ବୋଲିକି।